ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକୁନିର ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ହୋମ୍ ରେମେଡ଼ିଜ୍, ଯେଉଁଟାକି ଆପଣ ଘରେ ଅତି ସହଜରେ ବନେଇ ପାରିବେ। ତ ଆପଣମାନେ ହେୟାର ୱାଶ୍ ପାଇଁ ସାମ୍ପୋ ୟୁଜ୍ କରୁଥିବେ, ତ ସାମ୍ପୋ ୱିଥ୍ କଣ୍ଡିସନର୍ ବି ସାମ୍ପୋ ମିଳିପାରୁଛି, ମାର୍କେଟରେ ଆଭେଲେବୁଲ୍ ଅଛି। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ କଣ୍ଡିସନର୍, ଯେଉଁଟାକି ସାମ୍ପୋ ୱିଥ୍ କଣ୍ଡିସନର୍, ଯେଉଁଟାକି ମୁଁ ନିଜେ ବନେଇଛି। ତ ଆପଣମାନେ ବି ଅତି ସହଜରେ ଘରେ ବନେଇ ପାରିବେ। ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ବେଶୀ କିଛି ନାହିଁ, ଯେଉଁଟାକି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ସେଇଥିରେ ହିଁ ମୁଁ ବନେଇଛି, ଆଉ ଯେଉଁଟାକି ଆପଣ ଥରେ ୟୁଜ୍ କଲେ ହିଁ ଜାଣିପାରିବେ। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଟାକି ଆପଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଚାଲନ୍ତୁ, ସାମ୍ପୋ ୱିଥ୍ କଣ୍ଡିସନର୍ ଘରେ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମୁଁ ଏଠି home remedy shampoo with conditioner ପାଇଁ କ'ଣ କ'ଣ ସବୁ ଉପକରଣ ନେଇଛି ଦେଖି ନିଅନ୍ତୁ। ଏଠି ସାମ୍ପୋ ନେଇଛି, ଭିଟାମିନ୍ କ୍ୟାପସୁଲ୍ ନେଇଛି, ଲେମ୍ବୁ ନେଇଛି ଆଉ ଗୋଲାପ ଜଳ ନେଇଛି। ତ ଆପଣ ଯେଉଁ ସାମ୍ପୋ ୟୁଜ୍ କରନ୍ତି, ଆପଣମାନେ ସେଇ ସାମ୍ପୋ ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମଗ୍ ନେଇଯାଇଛି ଆଉ ସେଥିରେ ସାମ୍ପୋ ଦେଇ ନେଉଛି। ତ ଆପଣଙ୍କ ଚୁଟିର ଲେନ୍ଥ ହିସାବରେ ଆପଣ ସାମ୍ପୋ ନେବେ। ଏବେ ସେଥିରେ ଗୋଲାପ ଜଳ ମିଶାଇ ନେବେ। ଏଠି ଗୋଟେ ଚାମଚ ଗୋଲାପ ଜଳ ମୁଁ ମିଶାଇ ନେଇଛି। ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଦେଇଦେବେ। ଏବେ ଲେମ୍ବୁ ଦେଇଦେବେ। ଏବେ ଏସବୁକୁ ଭଲସେ ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ଏଠି ଭଲସେ ଫେଣ୍ଟି ନେଉଛି। ଏବେ ସେଥିରେ କିଛି ପାଣି ମିଶାଇବେ। ଆପଣଙ୍କ ଚୁଟିର ଲେନ୍ଥ ହିସାବରେ ଆପଣ ପାଣି ମିଶାଇବେ। ତ ଫ୍ରେଣ୍ଡସ୍, କହି ରଖିବି, ଆପଣ ପ୍ରଥମେ ଆପଣଙ୍କ ଚୁଟି ଯଦି ବହୁତ ଅଏଲି ଅଛି, ତ ଆପଣ ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ମିଶ୍ରଣକୁ ଆପଣ ଥରେ ଆପ୍ଲାଏ କରିବେ, ତାକୁ କେଶକୁ ଧୋଇଦେବେ। ତାପରେ ସେକେଣ୍ଡ ଥର ପୁଣି ଥରେ ଆପ୍ଲାଏ କରିବେ। ତ ଆପଣ ଦେଖିବେ, ଆପଣଙ୍କ ଧୋଇଲେ ହିଁ ଜାଣିପାରିବେ ଆପଣଙ୍କ ଚୁଟି ହାତକୁ କେତେ ମୁଲାୟମ ଲାଗିବ ଆଉ କଣ୍ଡିସନର ବିଲକୁଲ ବି ଦରକାର ପଡ଼ିବନି। ଆଉ ଆପଣମାନେ ବିଲକୁଲ ବି କଣ୍ଡିସନର ୟୁଜ୍ କରନ୍ତୁନି, ଏଇ ଟାଇପ୍ର କରନ୍ତୁ ଆଉ ଆପଣଙ୍କ କେଶର ଯତ୍ନ ନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବା ପୁଣି ନୂଆ ଗୋଟେ ଭିଡ଼ିଓରେ ନେକ୍ସଟ ସଣ୍ଡେ। ତ ସବୁ ରବିବାର ମୁଁ ଆପଣମାନଙ୍କ ପାଇଁ ହୋମ୍ ରେମେଡ଼ିଜ୍ ନେଇକି ଆସିବି, ଯେଉଁଟାକି ମୁଁ ନିଜେ ଆପ୍ଲାଏ କରେ। ତ ଆପଣମାନେ ବି ଆପ୍ଲାଏ କରିବେ ଆଉ ତା'ର ବେନିଫିଟ୍ ପାଇଲେ କି ତା'ର ବେନିଫିଟ୍ କ'ଣ ପାଇଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.